ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପୂଜା ସାରି ମୁଁ ଜଲ୍ଦି ଜଲ୍ଦି ଲାଗିଯାଇଛି ମୋ କାମରେ। ମୋ କାମ ମାନେ କ'ଣ? ସକାଳେ ରୋଷେଇ ବନେଇବାଟା। ବହୁତ ଦିନ ପରେ ମୁଁ ବନେଇଥିଲି ଆଜି ମକା ଆଳୁ ମସଲା। ଜଲ୍ଦି ଜଲ୍ଦି ରୋଷେଇ ବନେଇଲେ ସିନା ଏପଟେ ସ୍ୱାମୀ ଖାଇକି ଅଫିସ୍ ଯିବେ, ନହେଲେ ଭୋକରେ ଯିବାକୁ ପଡ଼ିବ ଯେ ତାଙ୍କୁ। ଗୋଟେ ଦିନ ଚାଉଳ ପିଠଉ ଅଳ୍ପ ବଳିଥିଲା। କ'ଣ କରିବି କ'ଣ କରିବି ଭାବିକି ଗୋଟେ ପିଆଜକୁ ଟିକ୍ ଟିକ୍ କରି କାଟିକି ଏମିତି ଭାଜି ଦେଇଥିଲି, ଯେଉଁଟାକି ତାଙ୍କୁ ବହୁତ ହିଁ ଭଲ ଲାଗିଥିଲା। ତେଣୁ ଭାବିଲି ଆଜି ବି ସେମିତି ବନେଇକି ଖାଇବାକୁ ଦେଇଦେବି। ରୋଷେଇ ସରିବା ପରେ ମୋ ପାଇଁ ଏଠି ଲେମ୍ବୁ ଗରମ ପାଣି ଆଣିକି ମୁଁ ପିଇ ଦେଇଥିଲି। ସେ ଆସିବା ପରେ ତାଙ୍କ ପାଇଁ ମଧ୍ୟ ଧୀରେ ଧୀରେ ଖାଇବାକୁ ବି ବାଢ଼ିଦେଲି। ଗରମ ଗରମ ଖାଇବାର ଟେଷ୍ଟ ହିଁ ଅଲଗା ନା। ତାଙ୍କୁ ବାଢ଼ି ଦେଇଥିଲି। ଏପଟେ ମୋର ମନେ ପଡ଼ିଲା, ମୁଁ ତ ଡ୍ରେସ୍ ଆଇରନ୍ କରିନି। ସାଙ୍ଗେ ସାଙ୍ଗେ ଚାଲି ଡ୍ରେସ୍ ଆଇରନ୍ କରିବାକୁ। ସେ ବାଏ ବାଏ କରିକି ରେଡ଼ି ହେଇକି ଅଫିସ୍ ତ ଚାଲିଗଲେ। ମୁଁ ଭାବିଲି ମୁଁ କ'ଣ କରିବି? ମୋର ମନେ ପଡ଼ିଲା, କାଲି ରାତିରେ ଦୁଇଟି ପୁରୀ ବଳିଛି। ସେ ପୁରୀ ସହ ଆଳୁ ଝୋଳ, ମକା ଆଳୁ ମସଲାର ସେ ଆଳୁ ଝୋଳକୁ ଟିକେ ମିଶାଇ ମୁଁ ଏଠି ଖାଇକି ମୋର ବ୍ରେକଫାଷ୍ଟ ସରିଗଲା। ମନେ ପଡ଼ିଲା, ଘରୁ ଆଣିଥିଲି ପୁରୀ ଭୋଗ, ତାକୁ ମଧ୍ୟ ଅଳ୍ପ ଏଠି ଖାଇ ଦେଇଥିଲି। ବାହାର ପଟ ମାନେ ବାଲକୋନି ପଟଟା ଅସନା ହେଇକି ଥିଲା, ସେଇଗୁଡ଼ାକୁ ସଫା କରିବା ପରେ ଏଠି ବୋଉଙ୍କ ସହିତ କଥା ହୋଇ ମୋ ପାଇଁ ମଧ୍ୟ ଭଜା ଭାଜି ଦେଇଥିଲି। ଖାଇବାକୁ ଲଞ୍ଚରେ ଆଣିଥିଲି ଭାତ, ଡାଲି, ପିଆଜ ଭଜା, ତା ସହିତ ମକା ଆଳୁ ମସଲା। ମକା ଆଳୁ ମସଲାଟା ତ ବହୁତ ଦିନ ଖାଇବା ମାନେ ବହୁତ ଦିନ ପରେ ଖାଇକି ମୋତେ ବହୁତ ହିଁ ଭଲ ଲାଗିଥିଲା ସତରେ। ମକା ଆଳୁ ମସଲାଟା ନା, ଏଇଟା ମାନେ ମୋ ମମିଙ୍କଠୁ ମୁଁ ଶିଖିଥିଲି। ତାପରେ ଲାଗିଗଲି ମୋ କାମରେ, ମାନେ ଭିଡ଼ିଓ ଏଡ଼ିଟିଂରେ। ଦେଖେ ତ ଡେଲିଭରି ଭାଇ ଫୋନ୍ କରିଥିଲେ ପାର୍ସଲ୍ ଆସିଛି ବୋଲି। ଦୌଡ଼ି ଦୌଡ଼ି ତଳକୁ ଯାଇ OTP କହିକି ପାର୍ସଲଟା ମୁଁ ରିସିଭ୍ କରିଦେଇଥିଲି। ତାପରେ ମୋର ମନେ ପଡ଼ିଲା, ଓ ସ୍ୱାମୀ କ'ଣ ଅର୍ଡ଼ର କରିଥିଲେ ପରା ତାଙ୍କ ପାଇଁ। ହେଲା ହେଲା, ପୁଣି ଥରେ ଲାଗିଗଲି ମୋର ଭିଡ଼ିଓ ଏଡ଼ିଟିଂ କରିବା କାର୍ଯ୍ୟକ୍ରମରେ। ସନ୍ଧ୍ୟାବେଳେ ଅରେଞ୍ଜ ଗୋଟେ ଖାଇବା ସହିତ ଆଲମଣ୍ଡ ଖରାବେଳେ ଭିଜେଇକି ରଖିଦେଇଥିଲି, କାରଣ ରାତିରେ ତ ଭିଜିବାକୁ ମୁଁ ଭୁଲି ହିଁ ଯାଉଛି। ଆଲମଣ୍ଡ ଖାଇସାରିଲା ପରେ ମୁଁ ଏବେ ଲାଗିଯିବି ମୋର ସ୍ପେଶାଲ ମାନେ ବାଇଗଣ ମସଲା ବନେଇବା କାର୍ଯ୍ୟକ୍ରମରେ। ଦେଖିବାକୁ ତ ବହୁତ ହିଁ ଡେଲିସିୟସ୍ ଲାଗୁଥିଲା, ମାନେ ମସଲାଟା ବନିବା ପରେ। ତେଣୁ ଭାବିଲି ମୁଁ ଟିକେ ଟେଷ୍ଟ କରିଦେବି, ଦେଖିବା କ'ଣ ଲାଗୁଛି। ସ୍ୱାମୀ ବି କହିଥିଲେ ପରଟା ସହିତ ବାଇଗଣ ମସଲା ବନେଇବ, ଖାଇବାକୁ ତ ବହୁତ ହିଁ ଭଲ ଲାଗିବ। ମୁଁ ଟେଷ୍ଟ କରିବାରୁ ବି ବହୁତ ହିଁ ଭଲ ଲାଗିଥିଲା ମୋତେ। ସେ ଅଫିସରୁ ଆସି ସାରିବା ପରେ ମୁଁ ଡିନରରେ ବାଢ଼ି ଦେଇଥିଲି ପରଟା, ବାଇଗଣ ମସଲା ସହ ସକାଳର ମକା ଆଳୁ ମସଲା ଟିକେ ବଳିଥିଲା, ତାକୁ ବି ବାଢ଼ି ଦେଇଥିଲି। ଆରାମସେ ବସିକି ଆମେ ଖାଇସାରି ଦେଇଥିଲୁ। ତାପରେ ଜଲ୍ଦି ଜଲ୍ଦି ସବୁ କାମ ସାରିବା ପରେ ମୋ ମମି ସହ ମଧ୍ୟ ମୁଁ ଟିକେ ବସିକି କଥା ହେଇଗଲି, କାରଣ ମୋ ମମି ସହିତ ତ ମୁଁ ରାତିରେ ହିଁ ସବୁବେଳେ କଥା ହୁଏ, ପ୍ରାୟତଃ ରାତିରେ, ନହେଲେ ଦୁଇ ଟାଇମ୍, ନହେଲେ ରାତିରେ ହିଁ। କାଲିର କ୍ଷୀରି ଅଳ୍ପ ବଳିଥିଲା, ଆଉ ଦେଖନ୍ତୁ ଏବେ ତାର କନସିଷ୍ଟାନ୍ସିଟା କେମିତି ହୋଇଯାଇଛି। ପ୍ରଥମେ ସ୍ୱାମୀଙ୍କୁ ଖାଇବାକୁ ଦେଇ ଦେଇଥିଲି, ତାପରେ ମୁଁ ଖାଇ ଚାଲିଲି ଏବେ ଶୋଇବାକୁ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।